ରାଜନଗର ବ୍ଲକର ସାତଭାୟା ପଞ୍ଚୁ ବରାହୀ ସରକାରୀ ଉଚ୍ଚ ବିଦ୍ୟାଳୟ ଅଧୀନରେ ଦିନିକିଆ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର କ୍ରମଶଃ ଅଗ୍ରଣୀ ହେଉଥିବା ରାଜନଗର ବ୍ଲକ ଅଧୀନରେ ଥିବା 32 ନମ୍ବର ଜୋନ୍ ପାଇଁ ଥିବା ହଟସ୍ପଟ ସ୍ଥାନ ସାତଭାୟାର ଥଇଥାନଠାରେ ଦିନିକିଆ ଭାବେ ବିଜ୍ଞାନ ମେଳା ଆୟୋଜିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେପଟେ ବିଜ୍ଞାନ ମେଳାର ମୁଖ୍ୟ ଅତିଥି ଭାବେ ରାଜନଗର ବିଇଓ ଶ୍ରୀ ମନୋରଞ୍ଜନ ସେଠୀ, ଚେୟାରମ୍ୟାନ୍ ପ୍ରତିଭା ପାତ୍ର, ବିଆରସିସି ଏବଂ ଏବିଇଓ ଅଜିତ କୁମାର ବାରିକ, ସରପଞ୍ଚ ସାତଭାୟା ଗ୍ରାମ ପଞ୍ଚାୟତ ପ୍ରସନ୍ନ କୁମାର ପରିଡ଼ା, ସରପଞ୍ଚ ଗୁପ୍ତି ପଞ୍ଚାୟତ ଶାନ୍ତିଲତା ବିଶ୍ୱାଳ, ସରକାରୀ ଉଚ୍ଚ ବିଦ୍ୟାଳୟ ପଞ୍ଚୁ ବରାହୀ ଶ୍ରୀ ଶ୍ୟାମସୁନ୍ଦର ଲେଙ୍କା କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଅନ୍ୟପଟେ ଦେଖିବାକୁ ଗଲେ ବିଜ୍ଞାନ ମେଳାର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସହଯୋଗ କରିଥିଲେ। ସେମାନେ ହେଲେ ଯୁବ ଶିକ୍ଷକ ଅରୁଣ କୁମାର ଜେନା, ବୈଲୋଚନ ଦାସ, ଉତ୍ତମ କୁମାର ମଲ୍ଲିକ, ସୁରେଶ କୁମାର ରାଉଳ, ଦାମୋଦର ବିଶ୍ୱାଳ, କଳ୍ପତରୁ ପରିଡ଼ା, ସସ୍ମିତା ଦାସ, ଉପେନ୍ଦ୍ର କୁମାର ସାହୁ, ସିଆରସିସି ସୁଶାନ୍ତ କୁମାର ସେଠୀ, ବିଜୟ କୁମାର ଦାସ, ରଞ୍ଜୁବାଳା ବେହେରା, କୃଷ୍ଣଚନ୍ଦ୍ର ବିଶ୍ୱାଳ, ଅଞ୍ଜନ କୁମାର ଲେଙ୍କା, ଅକ୍ଷୟ କୁମାର ସ୍ୱାଇଁ, ସୁବ୍ରଜ କୁମାର ବରାଳ ସମେତ ପ୍ରାୟ 70 ଗୋଟି ସ୍କୁଲର ଛାତ୍ର ଓ ଛାତ୍ରୀମାନେ ବିଜ୍ଞାନ ମେଳା ପ୍ରତିଯୋଗିତା ବହୁ ଆଡ଼ମ୍ବରରେ ଦେଖିବାକୁ ମିଳିଥିଲା। ଏଥିସହିତ ଶତାଧିକ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଶିକ୍ଷକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସରକାରୀ ଉନ୍ନତ ପଞ୍ଚ।
ସାର୍, କ'ଣ କାର୍ଯ୍ୟକ୍ରମ ଥିଲା ଆପଣଙ୍କ ସ୍କୁଲ ଗ୍ରାଉଣ୍ଡରେ?
ଆମ ସ୍କୁଲ ଗ୍ରାଉଣ୍ଡରେ ଆଜି ବଗପଟିଆ ଥଇଥାନଠାରେ ଏଠାରେ ବ୍ଲକ ଲେଭେଲ, ରାଜନଗର ବ୍ଲକର ବିଜ୍ଞାନ
ଏ ଯେଉଁ ସାର୍ ବିଜ୍ଞାନ ମେଳା ରହିଥିଲା, ଏଇଟା କ'ଣ ପ୍ରଥମ ହେଇଛି କି କାର୍ଯ୍ୟକ୍ରମ ଆପଣଙ୍କର?
ହଁ, ଆମର ଏଠି ପ୍ରଥମ। ଆମେ ତ ସାତଭାୟା ଏଠି ବିସ୍ତାରିତ ହେଲୁ 5 ବର୍ଷ ହେଲା, ଆଉ ପ୍ରଥମ ଏଇ କାର୍ଯ୍ୟକ୍ରମଟା।
ସାର୍, କରୋନା 2 ବର୍ଷ ଗଲା ପରେ ପିଲା କେତେ ଆଦୃତ ହେଉଛନ୍ତି ବିଜ୍ଞାନ ମେଳା ପ୍ରତି?
ହଁ, ନିଶ୍ଚିତ ଭାବରେ କରୋନାରେ ତ ସେଟା ବନ୍ଦ ଥିଲା ସେ କାର୍ଯ୍ୟକ୍ରମ। ଏବେ ବହୁତ ଆଦୃତ ହେଉଛନ୍ତି, ଅଧିକରୁ ଅଧିକ ଭାଗ ନେଉଛନ୍ତି।
ଧନ୍ୟବାଦ।
ମୁଁ ବିଓ ରାଜନଗର।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ରଖାହେଇଥିଲା ସାତଭାୟା ଥଇଥାନରେ ଯେଉଁ ବିଜ୍ଞାନ ମେଳା ରଖାହେଇଥିଲା, ଇଏ କେଉଁ ସ୍ତରର କାର୍ଯ୍ୟକ୍ରମ ଥିଲା ସାର୍, କ'ଣ କହିବେ?
ହେଉଛି ବ୍ଲକ ଲେବୁଲର ବିଜ୍ଞାନ ମେଳା, ବ୍ଲକ ଲେବୁଲ ବିଜ୍ଞାନ ମେଳା।
କେତୋଟି ସ୍କୁଲକୁ ନେଇକି ସାର୍?
ସବୁ ସ୍କୁଲକୁ ତ କୁହାହେଇଛି ପାର୍ଟିସିପେଟ୍ କରିବା ପାଇଁ, କିନ୍ତୁ ଆମେ ଯାହା ଦେଖିଲୁ ନାଇଁ, ସବୁ ସ୍କୁଲ, ଓଏଭି ଯେତେକ ରହିଲେ ଗଭର୍ଣ୍ଣମେଣ୍ଟ ସ୍କୁଲ, ସବୁ ସ୍କୁଲକୁ କୁହାହେଇଛି।
ସାର୍, କିଏ ଥିଲେ, କିଏ କିଏ, କେଉଁ କେଉଁ ଅଧିକାରୀ ଆଜି ସାମିଲ ହେଇଥିଲେ ଆପଣଙ୍କ ପ୍ରୋଗ୍ରାମରେ?
ଆମର ବ୍ଲକ ସ୍ତରୀୟ ମାନେ ବ୍ଲକ ଚେୟାରମ୍ୟାନ୍ ଥିଲେ, ଏମଏଲଏ ଆସିବା କଥା, କୌଣସି କାରଣରୁ ଆସିପାରିଲେନି। ଆଉ ସରପଞ୍ଚ ଥିଲେ, ଆଉ ଅନ୍ୟାନ୍ୟ ଆମର ବିଆରସିସି ଥିଲେ, ବିଡିଓ ଥିଲେ, ଆଉ ନୋଡାଲ ହାଇସ୍କୁଲର ଏଚଏମ୍ ଥିଲେ, ସବୁ ଥିଲେ।
ଏ ସାର୍, କ'ଣ ଦିନିକିଆ କାର୍ଯ୍ୟକ୍ରମ ଥିଲା ସାର୍?
ହଁ, ଏଇଟା ବ୍ଲକ ଲେବୁଲ କାର୍ଯ୍ୟକ୍ରମ ଦିନିକିଆ।
Water in primary sedimentation tank is rich in organic content and can be used as feed for fish culture. We are sending batches of water from primary sedimentation tank to a pond nearby. The fish can easily grown in this pond by using sewage as their natural food. By doing this, we can solve many problems together. First, some sewage water is utilized for fish culture. Second, fish do not need any artificial feed for growing, hence is economical. Third, the profit obtained from this fish culture can sustain the treatment plant. Fourth, we will not face fresh water shortage for fish culture.